ଜୀବନ ସଂଘ ଶିବାନନ୍ଦ ଆଶ୍ରମ ଧୁମାତ ଆନୁକୂଲ୍ୟରେ ଧୁମସ୍ଥିତ ରାଧାଗୋବିନ୍ଦ ମଠ ପ୍ରାଙ୍ଗଣରେ ପରମ ପୂଜ୍ୟା ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଗତ ନଭେମ୍ବର 26 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଶ୍ରୀ ରାମଚରିତ ମାନସ ନବାନ୍ନ ପରାୟଣ ଓ ପ୍ରବଚନ ମହାଯଜ୍ଞ ବହୁ ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଏହି ଅବସରରେ ଇନ୍ଦୁପୁର, ଧୁମା, ଚାରିଗାଁ ପ୍ରଭୃତି ଅଞ୍ଚଳରେ ଶତାଧିକ ହରିପ୍ରେମୀ ଭକ୍ତମାନେ ଦୀର୍ଘ 9 ଦିନ ଧରି ଉପସ୍ଥିତ ହୋଇ ବିଭୁକୃପା ଲାଭ କରିବାର ସୌଭାଗ୍ୟ ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ଭକ୍ତି ନୈବେଦ୍ୟର ସମ୍ପାଦକ ଚାରଣ ପଣ୍ଡିତ ହରିହର ଜେନା, ସନ୍ତୋଷିନୀ ମିଶ୍ର, ମାନସ ବାଣୀକଣ୍ଠ ପଣ୍ଡିତ ଶରତଚନ୍ଦ୍ର ରଥ ପ୍ରଭୃତି ଉପସ୍ଥିତ ହୋଇ ନବଦିନ ବ୍ୟାପୀ ପ୍ରବଚନ ମହାଯଜ୍ଞକୁ ସରସ ସୁନ୍ଦର କରିବା ସହ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ଧୂମାତ ପଞ୍ଚାୟତ ଆୟୋଜିତ ହେଇଛି ରାମଚରିତ ମାନସ, ଏ ବାବଦରେ ଆପଣ କ'ଣ କହିବେ?
ଧୁମାନ୍ତ ଭକ୍ତବିଳାସ ମଠ ପ୍ରଭୁ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ କେନ୍ଦ୍ରାପଡ଼ା ଦିବ୍ୟ ସଂଘ ଶାଖା ତରଫରୁ ଏଇଟା 33 ବର୍ଷ ଚାଲିଛି। ଏ କାର୍ଯ୍ୟକ୍ରମ ଆମର ପ୍ରଥମେ ଆରମ୍ଭ ହେଇଥିଲା, ଖୁବ୍ ଛୋଟ ଅନୁଷ୍ଠାନଟି ଆରମ୍ଭ ହେଇଥିଲା, 3 ଦିନିଆ, ତାର 5 ଦିନିଆ, ଏବେ 9 ଦିନ ଧରି ଏ କାର୍ଯ୍ୟକ୍ରମ ଏକମାତ୍ର ବିଶ୍ୱ ଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ସମସ୍ତଙ୍କର ଶାନ୍ତି ପାଇଁ ଏ ଅନୁଷ୍ଠାନ ପ୍ରତିବର୍ଷ 9 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର ଖ୍ୟାତନାମା ପ୍ରବଚକମାନେ ଏଠି ଆସନ୍ତି, ସାଧୁ ସମ୍ମିଳନୀ ମଧ୍ୟ ହୁଏ। ଆଉ ଆଗେ ଯୋଗ କ୍ଲାସ୍ ହେଉଥିଲା, ସକାଳେ ପ୍ରାର୍ଥନା ପରିକ୍ରମା ହେଉଥିଲା। ଏ କରୋନା ପରେ ସବୁ ବନ୍ଦ ହେଇଯାଇଛି, କିନ୍ତୁ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଇଏ ଗ୍ରାମ ଧୁମାନ୍ତ ଗ୍ରାମବାସୀ, ଭକ୍ତବାସ ମଠ, ଏ ପାଖ ଗ୍ରାମବାସୀ, ଇନ୍ଦୁପୁର ସମସ୍ତ ସହଯୋଗରେ ସୁନ୍ଦର ଭାବରେ ବ୍ୟବସ୍ଥା, ସମସ୍ତଙ୍କର ଅତି ଶ୍ରଦ୍ଧା ସହାନୁଭୂତି ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା।
ଆଜି ଯେଉଁ ରାମଚରିତ ମାନସ ଧୁମାତ ପଞ୍ଚାୟତରେ ଚାଲିଛି, କ'ଣ କହିବେ ଆପଣ ବାବଦରେ?
ମୁଁ ବହୁତ ଖୁସି ଅଛି ଯେ ମୁଁ ଛୋଟବେଳୁ ଦେଖି ଆସୁଛି ଏ ଅନୁଷ୍ଠାନଟି ହେଉଛି। ପ୍ରାୟତଃ 2 ବର୍ଷ ହେବ କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ପୁନର୍ବାର ସେ ଆଜି ଆରମ୍ଭ ହେଇଥିବାରୁ ମୁଁ ବହୁତ ଖୁସି। ତା ସହିତ ଆମର ସ୍କୁଲରେ ଯେତେବେଳେ ମୁଁ ଛୋଟ ହେଇଥିଲି, ପଢ଼ୁଥିଲି, ସେତେବେଳେ ମୁଁ ଡଲିଅପା ଆରମ୍ଭ କରିଥିଲେ ଏ ଅନୁଷ୍ଠାନଟି। ସିଏ ଡାକନ୍ତି, ମୁଁ ଯାଏ। ଆମର ଶିବାନନ୍ଦ ଆଶ୍ରମରୁ ମା ଆସନ୍ତି, ତାଙ୍କୁ ମଧ୍ୟ ସେତେବେଳେ ଦେଖୁଥିଲି, ଏବେ ମଧ୍ୟ ତାଙ୍କର ଯୋଗଦାନ ଏବେ ମଧ୍ୟ ରହିଅଛି। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ଯେଉଁ ଅନୁଷ୍ଠାନଟି, ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ଆମ ପଞ୍ଚାୟତରେ ହେଉଛି, ଏହାଦ୍ୱାରା ଧୁମାତ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜଗତର କଲ୍ୟାଣ ହେଉ।
ଧୁମାତ ପଞ୍ଚାୟତ। ଧନ୍ୟବାଦ। ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ସାହୁ।
ଆଜି କାହିଁକି ଏଠିକି ଆସିଥିଲେ, କ'ଣ ହେଉଛି ଏଠି?
ଆମର ରାମଚ ପାରାୟଣ ହେଉଛି, ରାମଚରିତ ମାନସ ଏମିତି 36 ବର୍ଷ ହେଲାଣି ଚାଲିଛି। ବହୁତ ଏଠି ଭଲ ହେଉଛି, ଯଜ୍ଞ ହେଉଛି, ଆଉ ବହୁତ ଲୋକ ବି ହେଉଛନ୍ତି। ଆମ ଗ୍ରାମବାସୀ ସହଯୋଗ କରୁଛନ୍ତି, ଆମେ ବି ବହୁତ ସହଯୋଗ କରୁଛୁ। ଆମେ ବହୁତ ଆନନ୍ଦ ଲାଗୁଛି। ଆମ ରାଧା ଗୋବିନ୍ଦ ମଠ ଆମର ସେ ଇଷ୍ଟ, ଆମର ସେ ଇଷ୍ଟ, ଆମର ବୃତ୍ତି, ଆମର ସବୁକିଛି। ଆମେ ତାଙ୍କୁ ନେଇକି ଚଳୁଛୁ, ଆମେ ତାଙ୍କ ଆଶୀର୍ବାଦରେ ବଞ୍ଚିଛୁ, ଆମେ ତାଙ୍କ ଏରିଆରେ ରହିଛୁ, ତାଙ୍କ ଜାଗାରେ ବି ଆମେ ରହିଛୁ। ବହୁତ ମହାନ, ବହୁତ ମହାନ ହନୁମାନ ବି ଏଠି ଅଛନ୍ତି, ବହୁତ ମହାନ। ତାକୁ ମୁଁ ସବୁବେଳେ ମାନେ। କାର୍ତ୍ତିକ ମାସରେ ଆସି କୀର୍ତ୍ତନ ବି କରେ। ଆଉ ମୁଁ ବର୍ତ୍ତମାନ ରୋଗୀ ଲୋକ, ବିଶେଷ ଆସିପାରୁନି, କିନ୍ତୁ ବହୁତ ଲୋକ ହେଉଛନ୍ତି ଏଠି, ଭଲ ହେଉଛି, ଭଲ ହେଉଛି। ଠାକୁରଙ୍କ ମହିମାରୁ 36 ବର୍ଷ ହେଲାଣି ଏଠି ଚାଲିଛି।
ଧନ୍ୟବାଦ। ଏଇଟା ପରିଚୟ ଦେବେ।
ହଁ, ମୋ ନାଁ ଦିଲ୍ଲୀପ କୁମାର ରାଉତ, ଏ ଧୁମାତ ଢିଅ ସାହି।
ଆଜି ଧୁମାତ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ରାମଚରିତ ମାନସ ମାଧ୍ୟମରେ, କ'ଣ ରହିବ ଆପଣଙ୍କର ଜନସାଧାରଣଙ୍କ ପ୍ରତି?
ହଁ, ଏଠି ପ୍ରଥମେ 1991 ମସିହା ମାର୍ଗଶିର ମାସ ତୃତୀୟରେ ଏଠି ରାମଚରିତ ମାନସ ଆରମ୍ଭ ହୋଇଥିଲା। ଏଥର ପଣ୍ଡିତ ଘନଶ୍ୟାମ ମିଶ୍ର ଚାଲିଗଲେଣି। ସେ ପ୍ରଥମେ ଏଠି ଆସିକି ପ୍ରବଚନ ଦେଇଥିଲେ। ସେତେବେଳେ ଭଲ ବାତାବରଣ ହେଇଥିଲା, ଗାଁରେ ମଧ୍ୟ କୀର୍ତ୍ତନ କରିକି ସମସ୍ତେ ବୁଲିଥିଲେ। ସେତେବେଳେ ଗାଁରେ ଗୋଟେ ସଚେତନ ସୃଷ୍ଟି ହେଇଥିଲା, ଆଧ୍ୟାତ୍ମିକ ଜଗତରେ ଗୋଟେ ନୂଆ ଆନ୍ଦୋଳନ ସୃଷ୍ଟି ହେଲା ପରେ ଆରମ୍ଭ ହେଇଥିଲା। ତାପରେ ପରେ ଏ ପିଲାମାନେ ସବୁ ଲାଗିକି ଆଜି ଯେଉଁ ଚଲେଇ ରଖିଛନ୍ତି 31 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ଶତ ଧନ୍ୟବାଦ। ସେମାନଙ୍କୁ ଭଗବାନଙ୍କ ମାନେ ପ୍ରାର୍ଥନା କରୁଛି ଏଇଟା ଏମିତି ଚାଲି ରହୁ, ସେମାନଙ୍କର ପ୍ରୟାସ ଲାଗୁ। ଆମେ ତ ବର୍ତ୍ତମାନ ବାହାରେ ରହୁଛୁ, କିନ୍ତୁ ଯାହା ହଉ ଏଇ ସମୟରେ ଶେଷ ବେଳକୁ ଆମେ ଆସୁଛୁ। ଆଉ ମୁଁ ଆଶା କରୁଛି ଯେଉଁ ପିଲାମାନେ ୟାକୁ ଚଳେଇ ରଖିଛନ୍ତି, ସେମାନଙ୍କର ଦୀର୍ଘଜୀବୀ ହୁଅନ୍ତୁ, ସେମାନେ ଆହୁରି ଆହୁରି ମାନେ ଏଠି ଇଷ୍ଟ ପଥରେ ବା ଭଗବାନଙ୍କ କାମ କରିଚାଲନ୍ତୁ, ଆଉ ଦେଶ ସମାଜର ମଙ୍ଗଳ ହେଉ।
ଧନ୍ୟବାଦ।
ମୋ ନାଁ ସୁଷମା ମହାପାତ୍ର। ମୁଁ ଏ ଗାଁର ଗୋଟେ ଝିଅ।
ଆଉ ଏଇ ଅନୁଷ୍ଠାନଟି ଆମର ବହୁତ 32 ବର୍ଷ ହେଲାଣି। ପ୍ରଥମ ସାଧାରଣତଃ 1991 ମସିହା ମାର୍ଗଶିର ମାସ ଶୁକ୍ଳ ତୃତୀୟା ତିଥିରେ ଆରମ୍ଭ ହେଇଥିଲା ଏବଂ ସେତେବେଳେ ଅମର ହାଜରା, ମହେନ୍ଦ୍ର ସୁନ୍ଦର ରାଉତ, ଡଲି ଅପା ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏଇଟାକୁ ଆରମ୍ଭ କରିଥିଲେ। ସେତେବେଳେ ମୋର ମନେ ଅଛି, ଗାଁ ଗାଁ ବୁଲିକି ସାହି ସାହିରୁ ଘରୁ ଘରୁ ସବୁ ଏଣ୍ଡୁରି ପିଠା ଆଣିକି ବି ଆମର ପ୍ରବଚନ କାର୍ଯ୍ୟକ୍ରମ ବି ଚାଲିଥିଲା। କିନ୍ତୁ ତାପରେ ଯାହା ହଉ ଛୋଟରୁ ଗୋଟିଏ ଦିନ ହେଉଥିଲା, ତାପରେ 3 ଦିନ ହେଲା, ପୁଣି 9 ଦିନ ହେଲା, ଯଜ୍ଞର ମଧ୍ୟ ଆରମ୍ଭ ହେଲା। ତାପରେ ଏମିତି ହେଇକି ବର୍ତ୍ତମାନ ଆମେ 32 ବର୍ଷରେ ଆସି ପହଞ୍ଚିଛୁ ଏବଂ ଯାହା ହଉ ନେକ୍ସଟ ଜେନେରେସନ୍ ସବୁ ଆସି ପହଞ୍ଚିଗଲେଣି, ଶିବୁ ପରଶୁ। ଆଉ ମାଆଙ୍କର ଏଠି ଆସିବାର ପ୍ରଥମ ହେଉଛି ସାଧାରଣତଃ ଆମ ଦିଲୀପ ଭାଇ ଯେଉଁ କହିଲେ, ସିଏ ପ୍ରଥମେ 91 ମସିହାରେ ମାଆଙ୍କୁ ପିଙ୍ଗଳ ଗ୍ରାମରୁ ସାଧାରଣତଃ ଯାଇକି ତାଙ୍କୁ ଦେଖା କରିକି ଏଇଠିକି ଆଣିବାକୁ ସିଏ ଆମକୁ ପ୍ରବର୍ତ୍ତାଇଥିଲେ। ତେଣୁ ମାଆଙ୍କର ଆଶୀର୍ବାଦ ଆଉ ଦିଲୀପ ଭାଇଙ୍କର ଏ ଯେଉଁ ପରାମର୍ଶ, ସେଇଥିରେ ଆମେ ଏତେ ବାଟ ଆଗେଇକି ଆସୁ। ଧନ୍ୟବାଦ।
ଆମ ଘର ଧୁମାତ। ବର୍ତ୍ତମାନ ଆମେ 2 ବର୍ଷ ହେଲା 2020 ମସିହାରୁ ମଠର ଦାୟିତ୍ୱରେ ରହିଲୁ। ରହିବା ଫଳରେ ମଠଟି ଭଲ ଶୃଙ୍ଖଳା ସହିତ ଚାଲିଛି। ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ମଠ ଏବେ ଭଲ ଶୃଙ୍ଖଳା ସହିତ ଚାଲିଛି ଆଉ ମଠର ଉନ୍ନତି ହେଉଛି। ଆଉ ମଠର ଯେମିତି ଉନ୍ନତି ହେବ, ଗାଁ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି।
ଟିକେ ଛାଡ଼ିକି।
ପରିଚୟ ଦିଅନ୍ତୁ।
ମୋ ନାଁ ତ୍ରିଲୋଚନ ସ୍ୱାଇଁ। ମୁଁ ଏ ଧୁମାତ ପଞ୍ଚାୟତର ଜଣେ ବାସିନ୍ଦା।
ଆଜି ଯୋଉ ରାମଚରିତ ମାନସ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି ଧୁମାତ ପଞ୍ଚାୟତରେ, କ'ଣ କହିବେ ଆପଣ ବାବଦରେ?
ଇଏ ଆମର 32 ବର୍ଷ ଧରିକି ଦୀର୍ଘ ଚାଲିଲାଣି। ଆଉ ଏ ମାନସ ହେବା ଦ୍ୱାରା ଆମର କିଛିଟା ପରିବର୍ତ୍ତନ ହେଉଛନ୍ତି। ଆମ ଅଞ୍ଚଳର ବାସୀ ତାଙ୍କର ମାନସିକ ପରିବର୍ତ୍ତନ ହେଉଛି, ତାଙ୍କର ବିଭିନ୍ନ ପ୍ରକାର ସବୁ ଯେଉଁ ସବୁ ରହିଛି ସମସ୍ୟା, କିଏ ଯିଏ ଯେଉଁ ପ୍ରକାର ବ୍ୟକ୍ତିଗତ ସମସ୍ୟା ନେଇକି ଆସୁଛି, ଏଠି ବସିଲା ପରେ ତାର ପବିତ୍ରତା ଏଭଳି ଆସୁଛି, ଯାହାଫଳରେ କି ତାଙ୍କର ସେ ପରିବେଶଟା ବି ପରିମାର୍ଜିତ ହେଉଛି ପ୍ରତ୍ୟେକ ପରିବାରରେ। ଏ ହେଉଛି ଆମର ଗୋଟେ ପରମ୍ପରା, ବାର୍ଷିକ ବର୍ଷକୁ ବର୍ଷ ଆମର।
ସାମାଜିକ ସ୍ତରରେ କିଛି ପରିବର୍ତ୍ତନ ଆସୁଛି କି?
ସାମାଜିକ ସ୍ତରରେ ବହୁତ କିଛି ପରିବର୍ତ୍ତନ ଆସୁଛି। ଯେଉଁମାନେ କି ବିଶୃଙ୍ଖଳିତ ସମାଜରେ କି ଏଠି ବର୍ତ୍ତମାନ ବସବାସ କରି ରହି ଆସୁଛନ୍ତି, ବର୍ତ୍ତମାନ ସେମାନେ ଟିକେ ଶୃଙ୍ଖଳିତ ଅବସ୍ଥାକୁ ଆସିଲେଣି। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ସବୁ ନିଶାଚର ଅବସ୍ଥାରେ କିଛି ଲୋକ ଥିଲେ, ସେ ବି କିଛି ପରିବର୍ତ୍ତନ ହେଉଛନ୍ତି। କିଛି ଅସାମାଜିକ ଅବସ୍ଥାରେ କିଛି ଏ ଅଞ୍ଚଳରେ ଯେଉଁମାନେ କି ସବୁ ଇଏ ହେଉଥିଲେ, ସେମାନେ ଆସି ଆମ ଏ ଯେଉଁ ଚାଲିଛି ଆମର ସତ୍ସଙ୍ଗ, ଏ ସତ୍ସଙ୍ଗରେ ବି ମଧ୍ୟ ପରିବର୍ତ୍ତନ ହେଉଛନ୍ତି।
କେନ୍ଦ୍ରାପଡ଼ାରୁ ପୂର୍ବାଞ୍ଚଳ ବ୍ୟୁରୋ ଚିଫ୍ ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।